ତୃଣମୂଳ ସ୍ତରରେ ଥିବା ଦୁର୍ଗମ ଅଞ୍ଚଳଗୁଡ଼ିକରେ ସଠିକ୍ ଚାଷ ପ୍ରଣାଳୀ, ଜଳର ଉପଯୁକ୍ତ ବ୍ୟବହାର ଏବଂ ସଂରକ୍ଷଣ ଜ୍ଞାନ କୌଶଳର ଅଭାବ ଯୋଗୁଁ ଆଜି ବି ଦେଶର କୋଣ ଅନୁକୋଣରେ ଉନ୍ନତ ଚାଷ ଚାଷୀ କରିପାରୁନାହିଁ। ଗୋଟିଏ ବିକଶିତ ରାଷ୍ଟ୍ର ଗଠନରେ ଉତ୍ତମ ଚାଷ ପ୍ରଣାଳୀ ନିତାନ୍ତ ଆବଶ୍ୟକ। କୃଷିର ସାମଗ୍ରିକ ଉନ୍ନତି ପାଇଁ ଆମ ଦେଶ ଏବଂ ରାଜ୍ୟରେ ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ୱାଟରସେଡ୍ ବିଭାଗର ଅବଦାନ ଅତୁଳନୀୟ। ଏହି ବ୍ୟବସ୍ଥାକୁ ଆହୁରି ଅଧିକ ଶାଣିତ କରିବା ଲକ୍ଷ୍ୟରେ ରାଜ୍ୟର ପ୍ରତ୍ୟେକ ବ୍ଲକରେ ବ୍ଲକସ୍ତରୀୟ ଜଳ ବିଭାଜିକା ମହୋତ୍ସବ ପାଳିତ କରାଯାଉଛି। ଆଜି ଜୟପାଟଣା ବ୍ଲକ ଅନ୍ତର୍ଗତ ଖଲିଆଭଟ୍ଟା ମଣ୍ଡି ପ୍ରାଙ୍ଗଣରେ ଏହି ମହୋତ୍ସବ ଅତ୍ୟନ୍ତ ସରସ ସୁନ୍ଦର ଭାବେ ପାଳିତ ହୋଇଯାଇଛି। ଆଜି ୱାଟର ସେଡ୍ ଏବଂ କୃଷି ବିଭାଗର ଅଧିକାରୀମାନେ ତଥା ଉପସ୍ଥିତ ଅତିଥିମାନେ ମୃତ୍ତିକା ସଂରକ୍ଷଣ, ଜଳ ଉତ୍ସ ନିର୍ମାଣ, ବୈଜ୍ଞାନିକ ପ୍ରଣାଳୀରେ ଜଳସେଚନ କିପରି ସୁଚାରୁ ରୂପେ ସମ୍ପାଦନ କରି କୃଷି କ୍ଷେତ୍ରରେ ଦେଶର ଅର୍ଥନୀତିରେ ଅଗ୍ରଣୀ ଭୂମିକା ନେଇ ହେବ ନିଜ ନିଜ ବକ୍ତବ୍ୟରେ ବୁଝାଇଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ପଞ୍ଚାୟତ ସମିତି ଅଧ୍ୟକ୍ଷ ଥାବିର ବାଗ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ସ୍ଥାନୀୟ BDO Dharmaraj Majhi, project director watershed Prabhakar Nayak, ପୂର୍ବତନ ଅବକାରୀ ବିଭାଗ କମିଶନର ଗଙ୍ଗା ମାଝୀ, ଓଡ଼ିଶା ପ୍ରେସ୍ କ୍ଲବର ସାଧାରଣ ସମ୍ପାଦକ ଜଗମୋହନ ପଟ୍ଟନାୟକ, ଭିଏଏସ୍ ଗୋକୁଳ ବିହାରୀ ପଟ୍ଟନାୟକ, ବିଭାଗୀୟ ଅଧିକାରୀ ଆସିଷ୍ଟାଣ୍ଟ ଡାଇରେକ୍ଟର ମୃତ୍ତିକା ସଂରକ୍ଷଣ ବିଭାଗ ପୁଷ୍ପଲତା ହେମ୍ବ୍ରମ, ଏଏଚ୍ଓ ରଜନୀକାନ୍ତ ବନ୍ଦିଛୋଡ଼, ଏଏଓ ଝରଣା ମଞ୍ଜୁରୀ ନାୟକ, ଏଡିଓ ଜୁନାଗଡ଼ କମଳ ଲୋଚନ ନାୟକ, ଜିଲ୍ଲା ସମ୍ପ୍ରସାରଣ ଅଧିକାରୀ ଦ୍ରୌପଦୀ ମାଝୀ ତଥା ୱାଟର ସେଡ୍ର ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଜୟପାଟଣା ବ୍ଲକର ଶତାଧିକ କୃଷକ, ମହିଳା ସ୍ୱୟଂ ସହାୟିକା ଉପସ୍ଥିତ ଥିଲେ। ଏହି ଉତ୍ସବ ଅବସରରେ ବିଭିନ୍ନ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା ହୋଇଥିଲା। କାର୍ଯ୍ୟକ୍ରମର ସୁପରିଚାଳନା ଯୁବନେତା ଇସ୍ମାଇଲ ବାଗ ତୁଲାଇଥିଲେ। ବ୍ୟୁରୋ ରିପୋର୍ଟ, ଜନମତ ଟିଭି।
ୱାଟରସେଡ୍ ଯାତ୍ରା ଆଜି ଜୟପାଟଣା ବ୍ଲକରେ ଆମେ ଆୟୋଜନ କରିଛୁ। ଏଇଟା PMKSY WDC 2.0ର ଦ୍ୱିତୀୟ ଫେଜ୍। ଏ 2023 ମାର୍ଚ୍ଚରୁ ଆରମ୍ଭ ହେଲାଣି, ଏ ସରିବ 2026 ମାର୍ଚ୍ଚରେ। ଏଇ ଯେଉଁ ପ୍ରୋଗ୍ରାମ କରାଯାଇଛି, ୱାଟର ସେଡ଼୍ରେ ଯେଉଁ ପାଞ୍ଚଟି କମ୍ପୋନେଣ୍ଟକୁ ନେଇକି ଆମେ ୱାଟର ସେଡ଼୍ କରୁଛୁ, ପାଞ୍ଚଟି ଜଳ, ଜମି, ଜଙ୍ଗଲ, ଏଇସବୁ ଜିନିଷ ଉପରେ ଲୋକଙ୍କୁ ସଚେତନ କରିବା ପାଇଁ ଏଇ ୱାଟର ସେଡ଼୍ ଯାତ୍ରା ଆୟୋଜନ କରାଯାଇଛି। ଏଥିରେ ଯେଉଁ ଆମର ଏଠି ସାତୋଟି ୱାଟର ସେଡ଼୍ ଅଛି, ସାତୋଟି ୱାଟର ସେଡ଼୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏମାନଙ୍କୁ ଡକାଯାଇଛି, ଏସ୍ଏଚ୍ଜିମାନଙ୍କୁ ଡକାଯାଇଛି। ଯେଉଁ ଯେଉଁ ଚାଷୀମାନଙ୍କୁ ଆମେ ସଂଗଠିତ କରିଛୁ, ସେମାନେ ୱାଟର ସେଡ଼୍ ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ସହଯୋଗ ପାଇକି ତାଙ୍କର ଏଗ୍ରିକଲଚର ମାନଦଣ୍ଡ ଉଠୁଛି, ସେଇମାନଙ୍କୁ ସେଇଠାରେ ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ସେମାନଙ୍କୁ ଆହୁରି ସଚେତନ କରୁଛୁ, ଯେମିତି ଆଗକୁ ଜଳ, ଜମି, ଜଙ୍ଗଲ ସଂରକ୍ଷଣ ହୋଇପାରିବ, କୃଷି କ୍ଷେତ୍ରରେ ଚାଷୀ ନିଜେ ସ୍ୱାବଲମ୍ବୀ ହୋଇପାରିବ। ଆଗକୁ ଏଇ ୱାଟର ସେଡ଼୍ ସବୁଆଡ଼େ ଯେମିତି ଅଧିକା ସ୍ପ୍ରେଡ୍ କରିବ, ଏହା ହେଉଛି ଏଇ ଯାତ୍ରାର।
ଆଜି ଜୟପାଟଣା ଖଲିଆଭଟା ଯେଉଁ ମଣ୍ଡି ପରିସରରେ ୱାଟର ସେଡ୍ ବିଭାଗ ଦ୍ୱାରା ସୁନ୍ଦର ଆୟୋଜନ ହେଇଛି। ଚାଷୀମାନଙ୍କୁ ଏଠାରେ ବିଭିନ୍ନ ଉପାଦେୟ ଜିନିଷ ଶିକ୍ଷା ଦିଆଯାଇଛି। ଆଉ ମୁଁ ଦେଖୁଥିଲି, ବହୁତ ଆଗ୍ରହର ସହିତ ଚାଷୀମାନେ ଏଠାରେ ପାର୍ଟିସିପେଟ୍ କରିଛନ୍ତି। ନିଶ୍ଚିତ ଭାବେ ଏହି କାର୍ଯ୍ୟକ୍ରମ ଚାଷୀମାନଙ୍କୁ ଆଗକୁ ଏକ ନୂଆ ରାହା ଦେଖାଇବ।
ଉଦ୍ଦେଶ୍ୟ କାଣା?
ଆଜି ୱାଟରସେଡ୍ ଯାତ୍ରାର ଭ୍ୟାନ୍ ଆମର କାଲି ଆସିକି ପହଞ୍ଚିଲା। ଆଜି ଆମେ ଅର୍ଗାନାଇଜ୍ କରିଛୁ ୱାଟରସେଡ୍ ଯାତ୍ରା 2025। ଏଠି ଯେତେ ସବୁ ଲୋକ ଅଛନ୍ତି ଜୟପାଟଣା ୱାଟରସେଡ୍ କ୍ଲଷ୍ଟରରେ, ତାକୁ ନେଇ ଗୋଟେ ଆୱାରନେସ୍ କରାହେଉଛି। ୱାଟରସେଡ୍, ମୃତ୍ତିକା ଜଳ ସଂରକ୍ଷଣ ତାକୁ କରିବା ପାଇଁ ପ୍ରୋତ୍ସାହିତ କରାହେଉଛି। ଆଗାମୀ ଦିନରେ।